ଓଡ଼ିଶା ଗୋଟେ ସମୃଦ୍ଧ ରାଜ୍ୟ, କିନ୍ତୁ କମନ୍ ମ୍ୟାନ୍ ଅଫ୍ ଓଡ଼ିଶା ସମୃଦ୍ଧ ନୁହେଁ। ତା କାରଣ ହେଉଛି, ଏହି ରାଜ୍ୟକୁ ଡେଭଲପ୍ କରିବା ପାଇଁ ଯେଉଁ ଯେଉଁ ବ୍ୟୁରୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଗୁଡ଼ା ରେସ୍ପନ୍ସିବୁଲ୍ ରହୁଛନ୍ତି, ପ୍ରାୟ ସେମାନେ କରପ୍ଟେଡ଼ ଅଛନ୍ତି। ଏହାର ଜ୍ୱଳନ୍ତ ଏକ୍ଜାମ୍ପଲ୍ ହେଉଛି, ଆଫ୍ଟର ଜେନେରାଲ ଇଲେକ୍ସନ୍ 2024 ଯେଉଁ ଯେଉଁ ରେଞ୍ଜରେ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଗୁଡ଼ା ଭିଜିଲାନ୍ସ ରେଡ଼ର ମାଡ଼ ସହୁଛନ୍ତି ଅନ୍ ଏ ରେଗୁଲାର ବେସିସ୍, ସେଇଟା କହିଲେ ନ ସରେ। ତା ସହିତ ଶତାଧିକ properties, crores of rupees, crores of ରୁପିଜ୍ର jewellery, ତାଙ୍କର କୁଟୁମ୍ବ, ପିଲା ଛୁଆ, ଅନ୍ୟ ରିଲେଟିଭ୍ ମାନଙ୍କ ନାଁରେ ପ୍ରୋଜେକ୍ଟ, ଟେଣ୍ଡର, ଏସବୁ ଜିନିଷ କରପସନ୍ କେଉଁ ହିସାବରେ ଅଛି ଜଣାପଡ଼ୁଛି। ଆଣ୍ଡ ଏଇ ଲୋକ ଗୁଡ଼ା ଏଇଟା ଜାଣିକି କାହିଁକି କରୁଛନ୍ତି? They are mocking the system in which they are present, because ବ୍ୟୁରୋକ୍ରାସିକୁ ଜଗିବା ପାଇଁ ଡିପ୍ଲୋମାସି ଅଛି, ଡିପ୍ଲୋମାସିକୁ ଜଗିବା ପାଇଁ ଡେମୋକ୍ରାସି ଅଛି, ଡେମୋକ୍ରାସିକୁ ଜଗିବା ପାଇଁ କନଷ୍ଟିଚ୍ୟୁସନ୍ ଅଛି। କିନ୍ତୁ କୌଣସି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଗୁଡ଼ା ଫଲୋ କରାହେଉନି ଆମ ରାଜ୍ୟରେ, ଯେଉଁଥିପାଇଁ ଏଇ ଲେଭେଲର କରପସନ୍ କରିଚାଲିଛନ୍ତି ଆଉ କରିଚାଲିବେ। ଆଣ୍ଡ ସେକେଣ୍ଡଲି, ଯେଉଁ କଥା କୁହାହେଉଛି କି ଯେ ଗଭର୍ଣ୍ଣମେଣ୍ଟ ଅଫିସର୍ସ ମାନଙ୍କୁ ତୁ ବାବା କରପସନ୍ କରେ ଆଉ ପ୍ରାଇଭେଟ୍ ଫଣ୍ଡ ଆମ ପାର୍ଟି ପଲିଟିକ୍ସ ମୁଭମେଣ୍ଟ କରିବା ପାଇଁ ଥାର୍ଡ଼ ଫ୍ଲୋରକୁ ପଠା, ଏଇ କଥାଟା ହୁଏତ ସତ ହେଇପାରେ। ଅନେକ ଜାଗାରେ କ୍ଲେମ୍ ଚାଲିଛି। People like Pranab Prakash Das, that is Bobby Das, people like Bhairab Karthikeyan Pandian sir, like V.K. Pandian, people like Pranab Balwant Rai Babu, people like ex MLA Koraput, ଯିଏକି MLA LAD ଫଣ୍ଡର ଟେଣ୍ଡର କାର୍ଯ୍ୟକ୍ରମ ଗୁଡ଼ା ତାଙ୍କ ନିଜ ପୁଅକୁ ସ୍ୟାଙ୍କସନ୍ କରିକି ଦେଇଛନ୍ତି, ଯେଉଁଟା କହିଲେ ନ ସରେ। ଆଉ ସାରା ଓଡ଼ିଶାରେ ସବୁ ଜାଗାରେ ଜେଣ୍ଡର ବି ଦେଖୁନାହାନ୍ତି ଏଇ କରପସନକୁ ପଶେଇବା ପାଇଁ। କାହିଁକି ଯେଉଁ ରେଞ୍ଜରେ BDO ଅଫିସ ଗୁଡ଼ାର ମହିଳା ଆସିଷ୍ଟାଣ୍ଟ ଇଞ୍ଜିନିୟର ଧରା ପଡ଼ିଛନ୍ତି ବାଇ ଭିଜିଲାନ୍ସ, ସେଠି ଜଣାପଡ଼ିଛି କି ଯେ ମ୍ୟାଡ଼ାମକୁ ଦେଶୀ ମାଛ, ଦେଶୀ କଙ୍କଡ଼ା, ଦେଶୀ ଅଣ୍ଡା, ଦେଶୀ କୁକୁଡ଼ା, ଦେଶୀ ପରିବା, ତାଙ୍କ ପାଟିକୁ ସ୍ୱାଦିଷ୍ଟ ର ମେଟେରିଆଲର ବ୍ୟଞ୍ଜନ ଲାଗିଲେ ଯାଇକା ସେ ତାଙ୍କର ଜେନୁଇନ୍ କାମ towards the development of the people କରୁଥିଲେ, ନହେଲେ କରୁନଥିଲେ। ଆଉ ସେମାନେ ଏଇ ଟ୍ୟାକ୍ସ ପେଇଂ ମନିକୁ ଟ୍ୟାକ୍ସ ପେଇଂ ମନି ବୋଲିକି ଭାବୁନାହାନ୍ତି, ସେଇଟା ତାଙ୍କର ବୋପାର ସମ୍ପତ୍ତି ଭାବୁଛନ୍ତି। କାହିଁକି ଯେଉଁ ପୂଜା ଖେଡ଼କର, ଯେଉଁଟା UPSCରେ ଫ୍ରଡ଼୍ କରିଛି ବୋଲିକି ଧରା ପଡ଼ିଛି, ସରି ତୁତା କହୁଛି, ଖରାପ ଭାବିବେନି, ଏଇମାନେ ସେଇ ଜିନିଷଟା ଭାବିଛନ୍ତି ଦ୍ୟାଟ୍ ଆମେ ବି ଏଇ ଚାକିରି ପାଇବାକୁ ବୋଧେ କରପସନ୍ କରିଛୁ, ଅନେକ କରପସନ୍ରୁ ଫେସ୍ କରିକି ଆମେ ଏଇ ଚାକିରିଟା ବଡ଼ କଷ୍ଟରେ ପାଇଛୁ, ସେଇ କଷ୍ଟଟାକୁ ଆମେ କରପସନ୍ କରିକି ରିକଭର କରିବୁ। ଏଇଟା ଗୋଟେ କଟୁ ସତ୍ୟ କଥା। ଗତକାଲି ଗୋଟେ BDO ଧରା ପଡ଼ିଛନ୍ତି, ତାଙ୍କ ଆସେଟ୍ସ କହିଲେ ନ ସରେ। ଗୋଟେ ମାମୁଲି ବ୍ଲକ ଡେଭଲପମେଣ୍ଟ ଅଫିସର, ସେକେଣ୍ଡଲି, ଗୋଟେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆପଣଙ୍କର ବ୍ରିଜ୍ ଆଣ୍ଡ କନଷ୍ଟ୍ରକ୍ସନର ଯିଏ ଥିଲେ, ପ୍ରଦୀପ ରଥ ବୋଲିକିରି, ତାଙ୍କ ସମ୍ପତ୍ତି ବାଡ଼ି କହିଲେ ତ ନ ସରେ, ଯେଉଁ ପ୍ରକାରର ସେ ବିସ୍ତାର କରିଛନ୍ତି, ବିସ୍ତାର। And using his position, he has also helped his son to get projects and pass the tender in his company name. ତାଙ୍କ ପୁଅର କମ୍ପାନୀ ଗୋଟେ ଜେନେରେଟ୍ କରିକିରି ତାଙ୍କ ପୁଅର କମ୍ପାନୀ ନାଁରେ ଟେଣ୍ଡର ପାସ୍ କରେଇଛନ୍ତି, ସୋ that କରପସନଟା ବାପ ପୁଅ ମିଶିକିରି କରିପାରିବେ। ସରି, ମୋ ପେଟ୍ ଖେଳୁଛି। At least these people are honest on their duties. ଦେଖନ୍ତୁ, ଏମାନେ କମ୍ ସେ କମ୍ ଅନେଷ୍ଟ। କିନ୍ତୁ ଏ ଯେଉଁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ଓଥ୍ ନେଇକିରି କାମ କରୁଥିବା ଅଫିସର୍ସ ଗୁଡ଼ା କେତେ ଦୂର ଯାଏଁ ଅନେଷ୍ଟ, ସେଟା ମୋତେ ଦୟା କରିକିରି କମେଣ୍ଟରେ ଲେଖନ୍ତୁ ଆଉ ଭିଡ଼ିଓକୁ ଭରପୁର ମାତ୍ରାରେ ସେୟାର କରନ୍ତୁ। ଆଉ ନବୀନ ପଟ୍ଟନାୟକ ସାର୍, ଯିଏକି ex Chief Minister of Odisha, ତାଙ୍କ ବାପା ଯେତେବେଳେ ପାୱାରରେ ଥିଲେ ଗୋଟେ କଥା କହିଥିଲେ, ଯେଉଁ ବି କରପ୍ଟେଡ଼ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଆପଣଙ୍କୁ ଲାଞ୍ଚ ମାଗୁଛି, ତାକୁ ଚାପଡ଼ାଟିଏ ଦିଅନ୍ତୁ। ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ଏଇ କଥା ଉପରେ ସମାଲୋଚନା ହେଲା, ସେ ତାକୁ ରେକ୍ଟିଫାଏ କରିକି କହିଥିଲେ କି ଯେ ଜାବୁଡ଼ାଟେ ମାରିବା ଆଗରୁ ମୋତେ ଫୋନ୍ କରିକି ମାରନ୍ତୁ। You can go and verify it from the history. ଏଇଟା କ'ଣ ବିଜୁ ବାବୁଙ୍କ ଓଡ଼ିଶା, ଯେଉଁଟା ସେ ସ୍ୱପ୍ନ ଦେଖିଥିଲେ? ଏଇ କରପ୍ଟେଡ୍ ଓଡ଼ିଶା ବିଜୁବାବୁ ସ୍ୱପ୍ନ ଦେଖିଥିଲେ କି ଏଇ କରପ୍ଟେଡ୍ ପଇସା ଗୁଡ଼ା ଠିକ୍ ଜାଗାରେ ୟୁଟିଲାଇଜ୍ ହେଇକିରି ଯେଉଁ ସମୃଦ୍ଧି ଆସିଥାନ୍ତା, ସେଇ ସମୃଦ୍ଧିର ସ୍ୱପ୍ନ ବିଜୁବାବୁ ଦେଖିଥିଲେ, ଯେଉଁଟାକି ତାଙ୍କ ନିଜ ପୁଅ ଠିକ୍ ଭାବରେ ପାୱାରରେ ଥିଲା ସମୟରେ ଆପ୍ଲାଏ କରିପାରିଲେନି ଅନ୍ the ground. ଏଟା ଗୋଟେ ଡାର୍କ ରିଆଲିଟି, ଯେଉଁଟା ଅନେକ ଲୋକ ମୋର ଏଇ କଥାକୁ ସମାଲୋଚନା କରିବେ। ଭିଡ଼ିଓକୁ ଭରପୁର ମାତ୍ରାରେ ସେୟାର ତ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଆମମାନଙ୍କୁ ଆଶୀର୍ବାଦ ଦେଇ ପ୍ରୋତ୍ସାହିତ କରନ୍ତୁ to bring such type of video for opening your eyes.